ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 11 ତାରିଖ, ବୁଧବାର। ଆଜିର ପ୍ରଥମ ଖବର, ତ୍ୱରାନ୍ୱିତ ହେବ ମାଓ ନିପାତ ଅଭିଯାନ, ଆରମ୍ଭ ହେବ ଅପରେସନ ଆନାକୋଣ୍ଡା 2.0। ସରଣ୍ଡା ଜଙ୍ଗଲରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅପରେସନ ଆନାକୋଣ୍ଡା 2.0। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ଥିବା ଜଙ୍ଗଲରେ ସୁରକ୍ଷା ବାହିନୀ ପକ୍ଷରୁ ହେବ ଏହି ମାଓ ନିପାତ ଅଭିଯାନ। ଜଙ୍ଗଲ ଭିତରେ ଲୁଚିଥିବା ନକ୍ସଲଙ୍କ ଦମନ ଏହି ଅପରେସନର ମୂଳ ଉଦ୍ଦେଶ୍ୟ। ଏହି ଅପରେସନରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍, ସ୍ୟାଟେଲାଇଟ୍ ନିରୀକ୍ଷଣ, ପର୍ବତ ସେନା ଓ ଜଙ୍ଗଲ ଯୁଦ୍ଧ ବିଶେଷଜ୍ଞ ସାମିଲ ହେବେ। ଏଥିସହ ସିଆରପିଏଫର ସ୍ୱତନ୍ତ୍ର କ୍ୟାମ୍ପ କରିବା ପାଇଁ ଯୋଜନା ହୋଇଛି। 2026 ସୁଦ୍ଧା ସରଣ୍ଡା ଜଙ୍ଗଲରୁ ମାଓ ନିପାତ ପାଇଁ ଲକ୍ଷ୍ୟ ରଖିଛି ସୁରକ୍ଷା ବାହିନୀ। ପରବର୍ତ୍ତୀ ଖବର, 29 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ West Indies batter Nicholas Pooran. West Indies batter Nicholas ପୁରନଙ୍କ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର। ମାତ୍ର 29 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ନିକୋଲେସ୍ ପୁରନ। ଇନଷ୍ଟାଗ୍ରାମରେ ଭାବପୂର୍ଣ୍ଣ ପୋଷ୍ଟ କରି ଅବସର ଘୋଷଣା କରିଛନ୍ତି। ୱେଷ୍ଟଇଣ୍ଡିଜ୍ ପାଇଁ 106ଟି ଏକଦିବସୀୟ ଓ 61 ଟି-20 ଖେଳିଛନ୍ତି ନିକୋଲେସ୍ ପୁରନ। ୱେଷ୍ଟଇଣ୍ଡିଜ୍ ଟି-20 ଦଳର ଅଧିନାୟକ ମଧ୍ୟ ଥିଲେ ପୁରନ। ପରବର୍ତ୍ତୀ ଖବର, ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ନିଲମ୍ବନ ଅବଧି ଶେଷ। ମହାପ୍ରଭୁଙ୍କ ସ୍ନାନଯାତ୍ରା ପ୍ରସ୍ତୁତି ନୀତିରେ ସାମିଲ। ମହାପ୍ରଭୁଙ୍କ ସେବାରେ ଯୋଗଦେଲେ ବରିଷ୍ଠ ସେବାୟତ ତଥା ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀମନ୍ଦିର ପରମ୍ପରା ବିରୋଧୀ କାର୍ଯ୍ୟ ଯୋଗୁଁ 30 ଦିନ ପାଇଁ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ ହୋଇଥିଲେ। ଶ୍ରୀମନ୍ଦିର ପ୍ରବେଶ ଉପରେ ମଧ୍ୟ ଲାଗିଥିଲା କଟକଣା। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ବିବାଦକୁ ଆସିଥିଲେ ରାମକୃଷ୍ଣ ଦାସ ମହାପାତ୍ର। ବଳକା ଦାରୁରେ ବିଗ୍ରହ ନିର୍ମାଣ ଏବଂ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣକୁ ପ୍ରତିବାଦ କରିନଥିବାରୁ ନିଆଯାଇଥିଲା ଆକ୍ସନ। ନିଲମ୍ବନ ଆଦେଶ ସରିବା ପରେ ସେବାରେ ଯୋଗଦେଲେ ରାମକୃଷ୍ଣ। ପରବର୍ତ୍ତୀ ଖବର, ରାଜ୍ୟରେ 12ରୁ ପୁଣି ସକ୍ରିୟ ହେବ ମୌସୁମୀ। ଆସନ୍ତା 12 ତାରିଖରୁ ମୌସୁମୀ ପୁଣି ଥରେ ସକ୍ରିୟ ହୋଇପାରେ। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ମୌସୁମୀ ସକ୍ରିୟ ହେବା ସହ କର୍ଣ୍ଣାଟକ ଓ କଙ୍କଣ ଗୋଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 12 ପରେ ଓଡ଼ିଶାରେ ମଧ୍ୟ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ କହୁଛି, ଘୂର୍ଣ୍ଣିବଳୟ ପ୍ରଭାବରେ 13 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ସମେତ ଅନ୍ୟ ସ୍ଥାନରେ ବର୍ଷା ମଧ୍ୟ ହେବ। ତେବେ 12 ତାରିଖ ପରେ ମୌସୁମୀ ପୁଣି ସକ୍ରିୟ ହେବା ସହ ବର୍ଷା ଆରମ୍ଭ ହୋଇଯିବ। 16 ଓ 17 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଉପକୂଳ ଓଡ଼ିଶା ଉପର ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ସେନାକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ସେନାକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହେବ ଏହି ନୂତନ ବାୟୁ ରକ୍ଷା କବଚ। ଏହି ନୂଆ ରକ୍ଷା କବଚ ହେଉଛି Quick Reaction Surface to Air Missile System। ଏହି ନୂଆ ରକ୍ଷା କବଚ ହେଉଛି Quick Reaction Surface to Air Missile System। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି ଏହି ନୂତନ ବାୟୁ ରକ୍ଷା କବଚ। ଏହାକୁ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାକୁ ସଫଳତାର ସହ ପରୀକ୍ଷଣ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କ ବର୍ଷପୂର୍ତ୍ତି ନେଇ ନବୀନଙ୍କ ସମାଲୋଚନା, କହୁଛନ୍ତି ଲୋକଙ୍କ ସରକାର ହେଲେ ଲୋକ କାହାନ୍ତି। ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କୁ ଖାଲି ପ୍ରଚାର ପ୍ରସାର ସର୍ବସ୍ୱ କହି କଡ଼ା ସମାଲୋଚନା କରିଛନ୍ତି ନବୀନ। ତେବେ ଶଙ୍ଖ ଭବନରେ ଆୟୋଜିତ ବିଜେଡିର ଜନଜାଗରଣ କାର୍ଯ୍ୟକ୍ରମରେ ବିଜେପି ସରକାରଙ୍କୁ ସମାଲୋଚନା କରି ନବୀନ କହିଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛି ସେମାନେ ଲୋକଙ୍କର ସରକାର, ହେଲେ ଲୋକ କାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ନବୀନ। କେବଳ ଲମ୍ବା ଭାଷଣ ଏବଂ ବଡ଼ ବଡ଼ ବିଜ୍ଞାପନରେ ବିକାଶ ଆସେ ନାହିଁ ବୋଲି ସରକାରଙ୍କୁ ସମାଲୋଚନା କରିଛନ୍ତି ନବୀନ। ପରବର୍ତ୍ତୀ ଖବର, କାଶ୍ମୀର ଭାରତ ସହ ଯୋଡ଼ି ହେଲା, ବନ୍ଦେ ଭାରତରେ ଯାତ୍ରା କରି ଲୁହଭରା ଆଖିରେ କହିଲେ ଫାରୁକ ଅବଦୁଲ୍ଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ମାତା ବୈଷ୍ଣୋଦେବୀ କଟରା ଏବଂ ଶ୍ରୀନଗର ମଧ୍ୟରେ ଚାଲୁଥିବା ବନ୍ଦେ ଭାରତ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଦୁଇଟି ଟ୍ରେନ ଆରମ୍ଭ ହେବା ପରେ କାଶ୍ମୀରର ରେଳ ସଂଯୋଗୀକରଣରେ ଉନ୍ନତି ଆସିଛି। ଏହି ସମୟରେ ଟ୍ରେନ ଆରମ୍ଭ ହେବାର ମାତ୍ର 3 ଦିନ ପରେ ଜାମ୍ମୁ ଏବଂ କାଶ୍ମୀରର ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଶ୍ରୀନଗର ନୌଗାମ ରେଳ ଷ୍ଟେସନରୁ କଟରା ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନରେ ଯାତ୍ରା କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ମୁଁ ଏନେଇ ବହୁତ ଖୁସି। ପରବର୍ତ୍ତୀ ଖବର, 12ଟି ଦେଶର ନାଗରିକଙ୍କ ଆମେରିକା ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଲେ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ସୀମାକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ସେ କିଛି ଦେଶକୁ ଆମେରିକା ପ୍ରବେଶ କରିବାକୁ ଅନୁମତି ଦେବାକୁ ଚାହୁଁନାହାନ୍ତି। ଟ୍ରମ୍ପ 12ଟି ଦେଶର ନାଗରିକଙ୍କ ଆମେରିକା ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଏହି ପ୍ରତିବନ୍ଧକ ସୋମବାର ଠାରୁ ହିଁ ଲାଗୁ ହୋଇଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ସୀମାକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ସେ କିଛି ଦେଶକୁ ଆମେରିକା ପ୍ରବେଶ କରିବାକୁ ଅନୁମତି ଦେବାକୁ ଚାହୁଁନାହାନ୍ତି। ଟ୍ରମ୍ପ 12ଟି ଦେଶର ନାଗରିକଙ୍କ ଆମେରିକା ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି।
ଏବଂ ଏହି ପ୍ରତିବନ୍ଧକ ସୋମବାର ଠାରୁ ଲାଗୁ ହୋଇଛି। ଏହି ଆଦେଶ ପତ୍ରରେ ଟ୍ରମ୍ପ ଗତ ସପ୍ତାହରେ ଦସ୍ତଖତ କରିଛନ୍ତି। ଏହି ତାଲିକାରେ Afghanistan, Myanmar, Chad, Congo, Brazil, Equatorial Guinea, Eritrea, Haiti, Iran, Libya, Somalia, Sudan ଏବଂ ୟେମନର ନାଗରିକମାନଙ୍କୁ ଆମେରିକା ପ୍ରବେଶରୁ ନିଷେଧ କରାଯାଇଛି। ଏ ଲିଷ୍ଟରେ ଥିବା ଅନେକ ଦେଶ ଆମେରିକା ସହିତ ପ୍ରତିକୂଳ ସମ୍ପର୍କରେ ଅଛନ୍ତି, ଯେପରିକି ଇରାନ ଏବଂ ଆଫଗାନିସ୍ତାନ। କିନ୍ତୁ ଅନ୍ୟ ଦେଶମାନେ ଯେପରିକି ହାଇତି ଏବଂ ଲିବିଆ ଭଳି ଦେଶ ଗମ୍ଭୀର ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ଏହି ପଦକ୍ଷେପ ଶରଣାର୍ଥୀ ପଥକୁ ବାଧାପ୍ରାପ୍ତ କରିବ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ରିପୋର୍ଟ କାର୍ଡ ଗଣାଇଲେ ବର୍ଷକର ଉପଲବ୍ଧି। ନବୀନଙ୍କ 24 ବର୍ଷର ଶାସନ ବନାମ ମୋହନଙ୍କ 24 ମିନିଟ। ଆଜି ମୋହନ ସରକାରଙ୍କ ଗୋଟିଏ ବର୍ଷ ପୂରଣ ହୋଇଛି। ଏକାଧିକ ଉପଲବ୍ଧି ଗଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏତିକି ବେଳେ ସେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ପୂର୍ବ ସରକାରରେ କିଭଳି ରାଜ୍ୟ ବାହାର ଠିକାଦାରଙ୍କୁ ପ୍ୟାକେଜ ଆକାରରେ ସରକାରୀ କାମ ଟେକି ଦିଆଯାଉଥିଲା, ସେ ନେଇ ଅତି କଡ଼ା ଶବ୍ଦରେ ଟିପ୍ପଣୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ସହ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା କହିଛନ୍ତି ମୋହନ ମାଝୀ। କାରଣ ନବୀନ ସରକାରରେ ହାଇସ୍କୁଲ ଗୁଡ଼ିକର 5T ରୂପାନ୍ତରଣ ତ୍ରୁଟିପୂର୍ଣ୍ଣ ଥିଲା। କେବଳ କାନ୍ଥରେ ଚୂନ ମାରି ଶିକ୍ଷାର ମାନବୃଦ୍ଧି ହୋଇପାରିବ ନାହିଁ ବୋଲି ସେ ସିଧା ସିଧା କହିଛନ୍ତି। କେବଳ ଗୋଟିଏ ବର୍ଷର ସଫଳତା ଗଣାଇ ନାହାନ୍ତି, ବରଂ ଆଗକୁ ତାଙ୍କ ସରକାରଙ୍କ ଲକ୍ଷ୍ୟ ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏନ୍ଏସ୍ଜିର ବଡ଼ ବୟାନ। ଦେଶର ସୁରକ୍ଷାର ଦାୟିତ୍ୱ ନେଇଥିବା ଏନ୍ଏସ୍ଜିର ମହାନିର୍ଦ୍ଦେଶକ ଭୃଗୁ ଶ୍ରୀନିବାସ ପାକିସ୍ତାନର ଆଉ ଏକ ଯୋଜନାକୁ ପଣ୍ଡ କରିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସେନା ଜମ୍ମୁ ଏୟାରପୋର୍ଟକୁ ଉଡ଼ାଇ ଦେବାର ଷଡ଼ଯନ୍ତ୍ର ରଚିଥିଲା। ଏଥିପାଇଁ ପାକିସ୍ତାନୀ ଡ୍ରୋନ୍ 200 କିଲୋ ବିସ୍ଫୋରକ ପଠାଇଥିଲା, ଯାହାକୁ ଏନ୍ଏସ୍ଜି ଏବଂ ସୁରକ୍ଷା ବଳ ମିଶି ନିଷ୍କ୍ରିୟ କରିଥିଲେ। ସମୟ ପୂର୍ବରୁ ବିସ୍ଫୋରକକୁ ନିଷ୍କ୍ରିୟ କରି ଆତଙ୍କୀ ସ୍ଥାନର ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା ଏନ୍ଏସ୍ଜି। ଦିଲ୍ଲୀରେ ଆୟୋଜନ ହୋଇଥିବା ଏକ ସେମିନାରରେ ମହାନିର୍ଦ୍ଦେଶକ ଭୃଗୁ ଶ୍ରୀନିବାସ ଏହି ଘଟଣା ଉପରୁ ପରଦା ହଟାଇଥିଲେ। ଏହି ସେମିନାରରେ ଅପରେସନ ସିନ୍ଦୁରକୁ ନେଇ ଅନେକ ଖୁଲାସା କରାଯାଇଥିଲା। ଭୃଗୁ ଶ୍ରୀନିବାସ କହିଥିଲେ ଯେ ଆତଙ୍କବାଦ ବିପକ୍ଷରେ ଜାରି ରହିଥିବା ଲଢ଼େଇରେ ଯେଉଁ ଦକ୍ଷତା ଏନ୍ଏସ୍ଜି ଦେଖାଇଛି, ସେହି ଦକ୍ଷତା ଏବେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ମଧ୍ୟ ପ୍ରଦାନ କରାଯିବ। ଏନ୍ଏସ୍ଜି ଦେଶର ସବୁ ରାଜ୍ୟର ସୁରକ୍ଷା ଏଜେନ୍ସିକୁ ତାଲିମ ଦେବ। ପରବର୍ତ୍ତୀ ଖବର, ସମ୍ବଲପୁର ଗସ୍ତରେ ଯୋଗାଣ ମନ୍ତ୍ରୀ ବିଭିନ୍ନ ସମସ୍ୟା ନେଇ କୃଷକ ସଂଗଠନ ସହ କଲେ ଆଲୋଚନା। ଦିନିକିଆ ସମ୍ବଲପୁର ଗସ୍ତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମ୍ବଲପୁର କୃଷକ ସଂଗଠନ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀ। ମୁଖ୍ୟତଃ ସମ୍ବଲପୁରରେ ଚାଷୀଙ୍କ ସହ ଧାନ କିଣା ଟାର୍ଗେଟ ଓ ଟୋକେନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଯଦି ଟୋକେନ ଅବଧି ସରିବା ସତ୍ତ୍ୱେ ଚାଷୀ ଧାନ ବିକ୍ରି କରି ନ ପାରିଲେ ଜିଲ୍ଲାପାଳ ତାଙ୍କର ସ୍ୱତନ୍ତ୍ର କ୍ଷମତା ବ୍ୟବହାର କରି ଆହୁରି 15 ଦିନ ଏହାର ଅବଧି ବଢ଼ାଇ ପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା କମିଟିର ବୈଠକରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଅଷ୍ଟ୍ରିଆ ସ୍କୁଲରେ ଗୁଳିକାଣ୍ଡ, 11 ମୃତ। ୟୁରୋପୀୟ ଦେଶ ଅଷ୍ଟ୍ରିଆର ଗ୍ରାଜରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଏକ ସ୍କୁଲରେ ଜଣେ ଛାତ୍ର ଆଖିବୁଜା ଗୁଳି କରିବାରୁ 10 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ହତ୍ୟା କରିବା ପରେ ବନ୍ଧୁକଧାରୀ ଜଣକ ନିଜକୁ ମଧ୍ୟ ଗୁଳି କରିଥିଲା, ଯାହାକୁ ମିଶାଇ ଏହି ଗୁଳିକାଣ୍ଡରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଏହି ଗୁଳିକାଣ୍ଡରେ ଆହତଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆଜି ଦେବସ୍ନାନ ପୂର୍ଣ୍ଣିମା, ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀ ବିଗ୍ରହ। ଏଥିପାଇଁ ଶ୍ରୀମନ୍ଦିର ଭିତରେ ଥିବା ସୁନା କୂଅରୁ ଜଳ ଆସିଥାଏ। ଜଳଲାଗି ନୀତି ପରେ ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରା। ଏହାପରେ ଜ୍ୱରରେ ପୀଡ଼ିତ ହେବେ ଶ୍ରୀଜୀଉ। 15 ଦିନ ଅଣସର ଘରେ ଚାଲିବ ମହାପ୍ରଭୁଙ୍କ ଉପଚାର। ଜ୍ୱରରୁ ଭଲ ହେବା ପରେ ଭଉଣୀଙ୍କୁ ସାଥିରେ ନେଇ ନବଦିନାତ୍ମକ ଯାତ୍ରାରେ ବାହାରି ଆସିବେ କାଳିଆ ସାଆନ୍ତେ। ପରବର୍ତ୍ତୀ ଖବର, ଓଜେଇ ରେଜଲ୍ଟ ପ୍ରକାଶ, 86.84% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଫଳାଫଳ। ojee.nic.in ୱେବସାଇଟ୍ରେ ଆସିଛି ରାଙ୍କ କାର୍ଡ। 10 ତାରିଖ ସନ୍ଧ୍ୟାରେ ପରୀକ୍ଷା ଫଳ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଗତ ମେ 2 ତାରିଖରେ ଓଜେଇ ପରୀକ୍ଷା ଆରମ୍ଭ ହୋଇଥିଲା। 12 ତାରିଖ ଯାଏଁ ତିନୋଟି ସିଫ୍ଟରେ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 86.84% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁରାଗ ମିଶ୍ର ଏମବିଏ ଟପର ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ ହେଲେ ଆରପିଏସ୍ର ଅଧ୍ୟକ୍ଷ। ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ ଆରପିଏସ୍ର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ 1988 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ସେ ମୂଳତଃ ଓଡ଼ିଶାର ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଗ୍ରାମର ଅଟନ୍ତି। ପରବର୍ତ୍ତୀ ଖବର, 2036 ପାଇଁ 36 ଯୋଜନା। ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସୁଶାସନ ଓ ବିକଶିତ ଓଡ଼ିଶା ପାଇଁ ଅଫିସରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ କ'ଣ ରହିବ, ସେ ନେଇ ପ୍ରସ୍ତୁତ ହୋଇଛି ଭିଜନ ଡକ୍ୟୁମେଣ୍ଟ। 2036 ପାଇଁ ପ୍ରମୁଖ ବିଭାଗ ଉପରେ ଫୋକସ୍ କରିଛନ୍ତି ସରକାର। 36ଟି ପ୍ରାଥମିକ କାର୍ଯ୍ୟକ୍ରମକୁ ସରକାର ଚିହ୍ନଟ କରିଛନ୍ତି। 2036 ପାଇଁ 36 ରଣନୀତିକୁ ହାତକୁ ନିଆଯାଇଛି। ଲୋକସେବା ଭବନରେ 2036 ବିକଶିତ ଓଡ଼ିଶା ଗଠନ ଓ 2047 ବିକଶିତ ଭାରତ ନେଇ ଆୟୋଜିତ ହୋଇଛି ଜାତୀୟ ଆଲୋଚନା ଚକ୍ର। ରାଜ୍ୟର ବିଭିନ୍ନ ବର୍ଗଙ୍କ ସହ ଆଲୋଚନା ପରେ ବିକଶିତ ଓଡ଼ିଶା 2036 ଭିଜନ ପ୍ରସ୍ତୁତ ହୋଇଛି।
ପରବର୍ତ୍ତୀ ଖବର, ରଥଯାତ୍ରାକୁ ମୋବାଇଲ ମନା। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରୀତିନୀତି ଦୃଷ୍ଟିରୁ ସବୁ ଠିକ୍ ଅଛି। ଠିକ୍ ସମୟରେ ସରିବ ପହଣ୍ଡି ବିଜେ। ସମୟ ନିର୍ଘଣ୍ଟ ଅନୁସାରେ ଶେଷ ହେବ। ରଥ ଉପରକୁ ମୋବାଇଲ ଯାଇପାରିବ ନାହିଁ। ତେବେ ଅଣସେବାୟତ ରଥ ଉପରକୁ ଗଲେ ପୋଲିସକୁ ଦିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ନିଲମ୍ବିତ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ନିଲମ୍ବିତ ହୋଇଛନ୍ତି। ଭିଜିଲାନ୍ସ ଗିରଫ ପରେ ନିଲମ୍ବନ କଲେ ସରକାର। ଫାଇଲରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ପରେ ତାଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ରହିଛି। ଜଣେ କ୍ରସର ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିବା ପରେ ଆଇଏଏସ୍ ଅଧିକାରୀ ଧୀମନ ଚକମାଙ୍କ ଅଫିସ ଓ ବାସଭବନରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ତାଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଥିଲା। ଆଇନଗତ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ ସବ୍ କଲେକ୍ଟର ଧୀମନ ଚକମା ଜଣେ ସ୍ଥାନୀୟ କ୍ରସର ବ୍ୟବସାୟୀଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଟ୍ରାପ୍ କରିଥିଲା ଭିଜିଲାନ୍ସ। ତାଙ୍କ ଅଫିସ ଓ ବାସଭବନରେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଡିସିପିଙ୍କ ନୂଆ ବିଲ୍ଡିଂ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଅର୍ବାନ ପୋଲିସ ଆରକ୍ଷୀ ଉପାୟୁକ୍ତଙ୍କ ନବନିର୍ମିତ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। 2272 ବର୍ଗମିଟର ଅଞ୍ଚଳରେ 4 ମହଲା ବିଶିଷ୍ଟ ଏହି ନୂତନ କାର୍ଯ୍ୟାଳୟ ସୌଧଟି ନିର୍ମାଣ ହୋଇଛି। ଏଥିପାଇଁ 7 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ନୂଆ ଭବନ ଲୋକମାନଙ୍କୁ ଉତ୍କୃଷ୍ଟ ସେବା ଦେବାରେ ସାହାଯ୍ୟ କରିବ। ଏଥିରେ ଭିନ୍ନକ୍ଷମ ଲୋକଙ୍କ ପାଇଁ ramp, cyber cell, CCTNS room, integrated control room, passport ବିଭାଗ ଆଦି ସୁବିଧା ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, ପାର୍ଟ ପ୍ଲଟ ବିକ୍ରି ପାଇଁ ବାଟ ଫିଟିଲା। ଆସିଲା ODA planning and building standard ଦ୍ୱିତୀୟ ସଂଶୋଧନ ରୁଲ। ପାର୍ଟ ପ୍ଲଟ ବିକ୍ରି ପାଇଁ ବାଟ ଖୋଲିଲା। ଥରକେ 500 ବର୍ଗମିଟର ବିକ୍ରି ହେବ। ବିନା ଅନୁମୋଦନରେ 500 ବର୍ଗମିଟର ଥରକେ ବିକ୍ରି କରିପାରିବେ। ମାତ୍ର ବିକ୍ରି ପାର୍ଟ ପ୍ଲଟ ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର ମନା। ଏକାଧିକ ଅଂଶୀଦାର ଥିବା ଜମି କ୍ଷେତ୍ରରେ ମଧ୍ୟ 500 ବର୍ଗମିଟର ବିକ୍ରି ହେବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଆତଙ୍କବାଦ ବୃଦ୍ଧି ପାଇଁ ଆମେରିକା ଦାୟୀ, ଟ୍ରମ୍ପଙ୍କୁ ଦୋଷ ଦେଲେ ବିଲୱାଲ ଭୁଟ୍ଟୋ। ଭାରତକୁ ନକଲ କରୁଛି ପାକିସ୍ତାନ। ଅପରେସନ ସିନ୍ଦୁର ଜରିଆରେ ବିଶ୍ୱ ଦରବାରରେ ଭାରତ ନିଜର ପକ୍ଷ ରଖୁଛି। ବିଶ୍ୱ ଆଗରେ ପାକିସ୍ତାନର ଅସଲ ଚେହେରାକୁ ସର୍ବସମ୍ମୁଖରେ ଅଣାଯାଉଛି। ଠିକ୍ ସେହିପରି ଅପରେସନ ସିନ୍ଦୁର ପରେ ଆମେରିକାରେ ପହଞ୍ଚିଛନ୍ତି ପାକିସ୍ତାନୀ ପିପୁଲ୍ସ ପାର୍ଟି ନେତା ବିଲୱାଲ ଭୁଟ୍ଟୋ। କିନ୍ତୁ ସେଠାରେ ସେ ତାଙ୍କ ଦେଶରେ ଆତଙ୍କବାଦ ପାଇଁ ଆମେରିକାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନରେ ବଢୁଥିବା ଆତଙ୍କବାଦୀ ଘଟଣା ପାଇଁ ଆମେରିକାର ନୀତି ଦାୟୀ। ତାଙ୍କ ବିବୃତ୍ତିରେ ସେ 2020 ମସିହାରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିଆଯାଇଥିବା ଆଫଗାନିସ୍ତାନ ସମ୍ପର୍କରେ ଆମେରିକାର ନିଷ୍ପତ୍ତିକୁ ଇଙ୍ଗିତ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ହେଉଛି ଆତଙ୍କବାଦର ନର୍ସରୀ, ରାଜନାଥ ସିଂଙ୍କ ବୟାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଙ୍ଗଳବାର 10 ଜୁନ 2025 ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ପାକିସ୍ତାନକୁ କଡ଼ା ଟାର୍ଗେଟ କରି କହିଛନ୍ତି, ପ୍ରଥମ ଥର ପାଇଁ ଯଦି କିଏ ପାକିସ୍ତାନର ବାହାବଲପୁର ସ୍ଥିତ ଜୈଶର ମୁଖ୍ୟାଳୟ ଉପରେ ଆକ୍ରମଣ କରିଛି କୁହାଯିବ, ପ୍ରଥମ ନାମ ଆମର ଆସିବ। ପହଲଗାମରେ ଆତଙ୍କବାଦୀମାନେ ଧର୍ମ ପଚାରି ହତ୍ୟା କରିଥିଲେ, କିନ୍ତୁ ଆମେ ସେମାନଙ୍କୁ ଧର୍ମ ନୁହେଁ ବରଂ କାର୍ଯ୍ୟ ପଚାରି ହତ୍ୟା କରିଥିଲୁ। ଆମେ ଆତଙ୍କବାଦ ବିରୋଧରେ ସବୁଠାରୁ ବଡ଼ ଆକ୍ରମଣ କରିଛୁ। ମୋଦି ସରକାରଙ୍କ ପ୍ରୟାସ ଯୋଗୁଁ ଜମ୍ମୁ କାଶ୍ମୀର ଚମକିବା ଆରମ୍ଭ କରିଥିଲା। ଏହାକୁ କିନ୍ତୁ ଆମର ପଡ଼ୋଶୀ ପସନ୍ଦ କରିନଥିଲେ। ପରବର୍ତ୍ତୀ ଖବର, ଧରାପଡ଼ିଲା ବାବା ସିଦ୍ଦିକି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। ଏନସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଜିଶାନ ଅଖରତକୁ କାନାଡା ପୋଲିସ ଅଟକ ରଖିଛି। ସେ ବର୍ତ୍ତମାନ କାନାଡା ପୋଲିସ ହେଫାଜତରେ ରହିଥିବା ମୁମ୍ବାଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ଜିଶାନ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି କୁହାଯାଉଛି। ସେ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିବା ସୁଟରମାନଙ୍କ ହ୍ୟାଣ୍ଡଲର ଥିଲା ବୋଲି ଜଣାପଡ଼ିଛି।